ଏଇଟା ହଉଛି ମୋ ଫାଇନାଲ ଡିସିସନ।
ସେ ଡିସିସନ ତମର ଆଗରୁ ନେବାର ଥିଲା।
ନେଲି, ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି ମାନେ, ଆଉ କିଛି ସମୟ ପ୍ରୋଗ୍ରାମ ଷ୍ଟାର୍ଟ ହବ।
ଏ ରୁହ।
ଅଥଚ ତମେ ଡ୍ୟାନ୍ସ କରିବାକୁ ମନା କରିଦଉଛ।
ହଁ, ମୁଁ ମନା କରୁଛି।
କଣ ତମ କଥାରେ?
ମୋ ଇଚ୍ଛାରେ।
ତମେ ଅଲବତ ଡ୍ୟାନ୍ସ କରିବ।
ଏଇ, ଏଇ, ଏ
ମୁଁ କରିବି ନାହିଁ।
ତମେ କରିବା ପାଇଁ ବାଧ୍ୟ।
ସନ୍ଧାନ।
କଣ
କରିବି ନାହିଁ।
ଏ ଖୁସି, ଏ ଖୁସି ଏ ଖୁସି, ତମେ ବନ୍ଦ କର ଭାଇ।
ପାଇଁ କରିବନି ତମେ? ହଁ, ତମେ ଡ୍ୟାନ୍ସ କରିବ। ତମେ କରିବା ପାଇଁ ବାଧ୍ୟ।
ସେ କଣ ବେ, ତମେ ରୋମାଣ୍ଟିକ ଗୀତରେ ନାଚିବ? ଏମିତି ବିଲେଇ କଜିଆ ନାଗିଲା ଭଳିଆ କଣ ହେଲଣି? ମୁଁ ତ ଭାବୁଛି ଆଉ ରୋମାଣ୍ଟିକ ଗୀତ ନାଚିବନି, ତମେ ନାଚିବ ରମ୍ପା ହୋ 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 ରମ୍ପା ହୋ।
ତମେ କୁହ ରଙ୍ଗିଲା, ଆମେ ପ୍ରୋଗ୍ରାମ ନାଚିବୁ ବୋଲି 15 ଦିନ ପ୍ରାକ୍ଟିସ କରୁଛୁ, ହେଲେ ସେ ଏବେ ମନା କରୁଛନ୍ତି।
କଣ? ଆଉ
ଏଇଟା କଣ ଠିକ କଥା?
ଏବେ ମନା କରୁଛି 15 ଦିନ ପାଟି ତୁ ଶଳା କାହିଁକି ମନା କରୁଛୁ ବେ?
ବେ, ସେମିତି କିଛି ପରିସ୍ଥିତି ସୃଷ୍ଟି ନଥିଲେ ମୁଁ କଣ ମନା କରିଥାନ୍ତି?
ନା, ସେମିତି କିଛି ପରିସ୍ଥିତି ସୃଷ୍ଟି ନଥିଲେ ସେ ମନା କରିବା ପିଲା ନୁହଁ।
ମୋ ଏତେ ପରିଶ୍ରମ ମୂଲ୍ୟ କଣ କିଛି ନାହିଁ? ଏଇଟା କଣ ମଣିଷ ପଣିଆ?
ଏତେ ଦିନ ଧରି ସେ ପରିଶ୍ରମ କରିଥିଲା, ତା ଏଇଟା କଣ ମଣିଷ ପାଇଁ ନୁହଁ?
ବେ, ତମେ କଣ ଚାହୁଁଛ? ତମ ପାଇଁ ମୋ ବାପା ମତେ ଘରୁ ବାହାର କରିଦିଅନ୍ତୁ?
ନା, ତା ବାପା ଘରୁ ବାହାର କରିଦେବେ ଏଇଟା କେବେ ମୁଁ ସମର୍ଥ
ଆଉ ତମେ କଣ ଚାହୁଁଛ, ମୋ ମାନ ସମ୍ମାନ ତଳେ ପଡିଯାଉ?
ନା, ତା ମାନ ସମ୍ମାନ ତଳେ ପଡ଼ିଯିବ ଏଇଟା କେବେ ସମ୍ଭବ ନୁହଁ କଥା।
ମାନ ସମ୍ମାନ
ନା,
କଣ?
ବନ୍ଦ କର ଭାଇ। କଣ ଭାବିଛ ଭାଇ? ଏଇଟା ମୋ ଗାଲ ନା ଅନାବାଦି ଖାଲ ବେ? ଯିଏ ଆସିବ କିଳାପୁତ କଣ ହେଇଗଲା?
ରଙ୍ଗିଲା, ଏମିତି କରିବା କଣ ଠିକ କଥା?
ଆଉ କହିବି ଠିକ କଥା ଭୁଲ କଥା ମୁଁ କାହିଁ କହିବି?
କାହିଁ କହିବନି? କଣ ପାଇଁ କହିବନି ତମେ?
ମୁଁ କହିବିନି, ମୁଁ କହିବିନି।
କାହିଁକି?
ସାର୍, ରଙ୍ଗିଲା ସିଙ୍ଗର ହିସାବରେ ଏରିଆରେ ମୋର ନାଁ ଅଛି। ତମେ ମତେ ମାଇଲ, ବର୍ତ୍ତମାନ ମୁଁ ଷ୍ଟେଜ ଛାଡ଼ିଲି।
ରଙ୍ଗିଲା,
ରିହର୍ସାଲ ହେଲା ଢୋ ନ ହେଲା ଢୋ, ପ୍ରୋଗ୍ରାମ ହେଲା କେତେ ନ ହେଲା କେତେ,
ରଙ୍ଗିଲା,
ରଙ୍ଗିଲା ବୁଝ।
ସତ୍ୟ କହିଛି 2ଟା ବେଳକୁ ଆସିବ। ପ୍ରିନ୍ସିପାଲ ଆସିଲେ ଫିତା କାଟନ୍ତୁ, ତାଙ୍କର ଫିତା ନହେଲେ ତାଙ୍କୁ କାଟୁ।
ରଙ୍ଗିଲା, ମୋ କଥା ଟିକେ ଶୁଣ।
ରଙ୍ଗିଲା ଆଉ ଶୁଣିବ ମତେ ମାଇଲ, ତମେ ମତେ ମାଇଲ।
ଏ ରଙ୍ଗିଲା, ରଙ୍ଗିଲା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
କଣ କଣ କୋଉ ବାଳକୁ ଡାକୁଛୁ ବେ?
ମାମା କହିଥିଲା ମୋ ଡ୍ୟାନ୍ସ କିଛି ଭିଡ଼ିଓ ନେବା ପାଇଁ, ସେ ଦେଖିଥାନ୍ତା। ଅନେକ ଦିନ ପରେ ସାଙ୍ଗମାନେ ମୋ ନାଚ ଦେଖିଥାନ୍ତେ। ଛାଡ଼, ସମସ୍ତଙ୍କ ଆଗରେ ମୋ ମୁହଁ ତଳକୁ ହେଇଗଲା।
ଖୁସି, ପ୍ଲିଜ ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ଜାଣିଛି ମୁଁ ତମର ପସନ୍ଦ ନୁହେଁ। ତମର ମୋ ସାଙ୍ଗେ ନାଚିବାକୁ ଇଚ୍ଛା ନଥିଲା, ମୁଁ ବାଧ୍ୟ କରିବାରୁ ନାଚିବାକୁ ରାଜି ହେଇଗଲ। ଆଉ ଏବେ ସମୟ ଦେଖି ମତେ ଅପଦସ୍ଥ କରୁଛ।
ଆରେ ବାବା, କଥାଟା ଆକ୍ଚୁଆଲି ସେ ନୁହଁ, ପ୍ରକୃତ କଥା ହେଲା ବାପା ଆସିଛନ୍ତି। ମୁଁ ଏ ଅଡିଟୋରିୟମକୁ ପଶିଲା ବେଳେ ସିଏ ମୋତେ ଦେଖିଛନ୍ତି। ସିଏ ଯଦି ଜାଣିବେ ମୁଁ ଗୋଟେ ଝିଅ ସହିତ ଡ୍ୟାନ୍ସ କରୁଛି, ବହେ ଛେଚିବେ। କେତେ ଦିନ ଯେ ଉପାସ ରହିବାକୁ ପଡ଼ିବ ସେ କଥା ତମେ ଜାଣିନ।
ତମ ବାପାଙ୍କୁ ତୁମର ଏତେ ଭୟ? ସେ ଯଦି ମନା କରିଦିଅନ୍ତି, ତମେ ତ ମୋ ସହ ସମ୍ପର୍କ କାଟିଦେବ, ତମେ ମତେ ଭୁଲିଯିବ।
ହଁ, ନାଇଁ, ହଁ, ନାଇଁ, ମାନେ ଖୁସି, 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 ପ୍ଲିଜ,
ସ୍ୱାର୍ଥପର, ବେଇମାନ, ମିଛୁଆ। ଦରକାର ତ ସହ ସମ୍ପର୍କ ରଖିବା ଦରକାର ନାହିଁ, ମୋର ରହିବା। ଠିକ ଅଛି, ମୁଁ ଆସୁଛି।
ପ୍ଲିଜ। ଆରେ ତମେ ଆମ କଣ୍ଡିସନ କଥା ଭୁଲିଗଲ?
ଛାଡ଼ କହୁଛି।
ଆମ କଣ୍ଡିସନ କ'ଣ ହେଇଥିଲା? ତମେ ଗୋଟେ ବଡ଼ ଘରର ଝିଅ, ମୁଁ ଗୋଟେ ଗରିବ ଡ୍ରାଇଭର ବାପର ପୁଅ।
ହଁ, କଣ ହେଇଗଲା ସେଇଠୁ?
ତମେ କହିଥିଲ ନା, ଯୋଉଦିନ ମୁଁ ଚାକିରି କରିବି, ମୋଟା ଅଙ୍କର ଦରମା ପାଇବି, ସେଇଦିନ ଆମେ ଆମ କଥା ଘରେ ଜଣେଇବା।
ହଁ, କହିଥିଲି।
ତାହେଲେ ଏବେ ରାଗୁଛ କାହିଁକି?
ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି। ଡ୍ୟାନ୍ସ ପରେ ପୁଣି ଡ୍ରାମା, ସେଥିରେ ବି ତମେ ହିରୋ ହେଇଛ। ଏଠି ରହିଲେ ସମସ୍ତଙ୍କ ଆଗରେ ମତେ ଅପଦସ୍ଥ ହେବାକୁ ପଡ଼ିବ। ଠିକ ଅଛି, ମୁଁ ଆସୁଛି, ବାଏ।
ଏ ଖୁସି, ଆରେ ତମେ ଏତେ ରାଗୁଛ କାହିଁକି? ହଉ ହେଲା, ବାପା ପଛେ ମତେ ଗାଳି ଦିଅନ୍ତୁ, ମାଡ଼ ମାରନ୍ତୁ, ଖାଇବାକୁ ନ ଦିଅନ୍ତୁ, ମୁଁ କିନ୍ତୁ ତମ ସହିତ ଡ୍ୟାନ୍ସ କରିବା ପାଇଁ ରାଜି।
ତମେ ସତ କହୁଛ?
ହଁ।